Friends, being a responsible person, ଜଣେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପାଣି ବୋତଲ, ପାଣି ବୋତଲକୁ ତ ଆମେ ପ୍ରାୟତଃ କିଣିକି କେବେ ନା କେବେ ପିଉ, ହଁ ନା? କେଉଁଠିକୁ ଟ୍ରାଭେଲ୍ କଲା ସେ ଟାଇମ୍ରେ କିମ୍ବା କେଉଁଠିକୁ ଯାଇଥିବା ଯଦି, ତାହେଲେ ସେଠି ଆମେ ପାଣି ବୋତଲ କିଣିକି ପିଉନା? ଆପଣ ଜାଣିଛନ୍ତି ଏଇ ପାଣି ବୋତଲ କିଣିବା ସମୟରେ ଆମ ସହିତ କିଭଳି ଧୋକା ହୋଇଥାଏ ବା ଆପଣଙ୍କ ସହିତ ହୋଇପାରିବ? ଫ୍ରେଣ୍ଡସ୍, ଲାଷ୍ଟ ୱିକ୍ ମୁଁ ବାଙ୍ଗଲୋର ଟ୍ରାଭେଲ୍ କଲା ସମୟରେ ସଡନ୍ ମୁଁ ଗୋଟେ ପାଣି ବୋତଲଟି କିଣିଥିଲି ଆଉ ଏଇ ପାଣି ବୋତଲକୁ ନେଇ ମୋ ସହିତ ବହୁତ ବଡ଼ ଗୋଟେ ଧୋକା ହୋଇଗଲା। ତ ସଡନ୍ଲି ମୁଁ ଦେଖିଲି ବୋତଲରେ ସିଲ୍ ହିଁ ନାହିଁ। ଏ ଏରିଆରେ ସିଲ୍ ଥାଏ ନା ଫ୍ରେଣ୍ଡସ୍ ପାଣି ବୋତଲରେ, କିନ୍ତୁ ସେ ସିଲ୍ ହିଁ ନଥିଲା। ଏଇ ସିଲ୍ ନଥିବା ବୋତଲ ସେ ଲୋକ ପାଖକୁ ଆସିଲା କିପରି? ତାର ରେସ୍ପନ୍ସିବଲ୍ ହେଉଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ପାଣି ପିଇଲା ପରେ କ'ଣ କରୁ ନା, ଏଇ ବୋତଲକୁ ଏଜ୍ it is ଆମେ କ୍ୟାପ୍ ଲଗେଇ ଦେଉ, ଏହିପରି ଭାବେ ଫିଙ୍ଗି ଦେଉ କିମ୍ବା ବୋତଲକୁ ଆମେ ଏମିତି ଫୋଲ୍ଡ କରିକି ଫିଙ୍ଗି ଦେଉ, ହଁ ନା? ଯଦି ଆମେ ପାଣି ବୋତଲଟିକୁ as it is same cap ଲଗେଇ ଫିଙ୍ଗିଦେବା ବା ଏହିପରି ମୋଡ଼ିକି ଫିଙ୍ଗିଦେବା, ହେଲେ ଫ୍ରେଣ୍ଡସ୍, ଯେଉଁମାନେ ଏ ୱିଥାଉଟ୍ ସିଲ୍ ବାଲା ପାଣି ବୋତଲ ଆମକୁ ବିକନ୍ତି, ସେମାନେ କ'ଣ କରନ୍ତି ନା, ଏଜ୍ it is ବୋତଲକୁ ତ ସେମାନେ ଆରାମରେ ଏଥିରେ ପାଣି ପକେଇ ଭର୍ତ୍ତି କରି ଆମକୁ ଦେଇଦେବେ, କିନ୍ତୁ ଏହିପରି ବି ଯଦି ଆମେ ଫିଙ୍ଗିଥିବା, ତାହେଲେ ମଧ୍ୟ ସେମାନେ କ'ଣ କରିବେ ନା, ଏମିତି ଫୁଙ୍କିକି ବୋତଲଟିକୁ ଏଜ୍ it is ବନେଇକି ସେଥିରେ ପୁଣି ପାଣି ଭର୍ତ୍ତି କରିକି ଆମକୁ ୱିଥାଉଟ୍ ସିଲ୍ ବାଲା ଦେଇଦିଅନ୍ତି, ହଁ ନା? ତାହେଲେ ଫ୍ରେଣ୍ଡସ୍, ଏଇ ପାଣି ବୋତଲଟିକୁ ଆମେ ପ୍ରପର୍ ୱେରେ ଫିଙ୍ଗିବା କେମିତି? ଫ୍ରେଣ୍ଡସ୍, ଯେବେ ବି ଆପଣ ପାଣି ବୋତଲଟିକୁ କିଣିକି ପିଇବେ, ପିଇ ସାରିଲା ପରେ ବୋତଲର କ୍ୟାପ୍ଟିକୁ କାଢ଼ିକି ଏହିପରି ଫୋଲ୍ଡ କରିକି ମୁଡ଼ିକି ପୁରା ଫୋଲ୍ଡ କରିକି ବୋତଲର ହୋଲ୍ଡ ଏହିପରି ପକେଇଦେବେ। ପକେଇଦେଲା ସାରିଲା ପରେ ବୋତଲଟିକୁ ମୁଡ଼ିଦେବେ। ତାହେଲେ ଫ୍ରେଣ୍ଡସ୍, ବୋତଲଟିକୁ ଏଭଳି ଫୋଲ୍ଡ କରିଦେଲା ପରେ ବିଇଙ୍ଗ ଏ ରେସ୍ପନ୍ସିବଲ୍ ପର୍ସନ୍, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଏଇ ବୋତଲଟିକୁ ଡଷ୍ଟବିନ୍ରେ ହିଁ ନେଇକି ଫିଙ୍ଗିବେ, ଯାହାଦ୍ୱାରା ଫ୍ରେଣ୍ଡସ୍ ଏଇ ପ୍ଲାଷ୍ଟିକ୍ର ରିସାଇକ୍ଲିଂ ହୋଇପାରିବ। କୌଣସି ଖୋଲା ଜାଗାରେ ବା ପାଣିରେ ବିଲକୁଲ ବି ଫିଙ୍ଗିବେନି। ଯଦି ଆମେ ଏଇ ପ୍ଲାଷ୍ଟିକ୍ ବୋତଲଟିକୁ ଖୋଲା ଜାଗାରେ ବା ପାଣିରେ ଫିଙ୍ଗିଦେବା, ତାହେଲେ ଏହାଦ୍ୱାରା ଆମର ୱାଟର ପଲ୍ୟୁସନ୍ ଆଉ ଲ୍ୟାଣ୍ଡ ପଲ୍ୟୁସନ୍ ମଧ୍ୟ ହୋଇଥାଏ, ଯାହାକି ଆମର ଏନଭାୟରନମେଣ୍ଟ ଆଉ ପରିବେଶ ପାଇଁ ବହୁତ ଖରାପ। କାହିଁକି ନା ଫ୍ରେଣ୍ଡସ୍, ଆମ ଇଣ୍ଡିଆରୁ ପ୍ରତ୍ୟେକ ବର୍ଷ 3.5 million ton plastic wastage ବାହାରେ। ତାହେଲେ friends, being a responsible person, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୋର ଏଇ ଭିଡ଼ିଓଟିକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ। ଆମ ପରିବେଶ ଆମ ହାତରେ। Thanks for your time.